ସେ ବାବଦରେ ତ ଆମେ ଟିଭିରେ ଚର୍ଚ୍ଚା କଲେ ତ ହେବ ନାହିଁ। ଆମେ ଆମ ଦଳର ସଭାପତିଙ୍କୁ, ଯିଏ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଆମେ ଆମ କଥା ଯାହା ଯାହା ଘଟଣା ସବୁ ନିର୍ବାଚନ ସମୟରେ ଘଟିଛି ଆମେ କହିଛୁ। ଆଉ ତ ଆମର ତ ବିଶ୍ୱାସ ଯେ ସେ ନିଶ୍ଚିତ ଭାବରେ ସେ କଥାକୁ ହୃଦୟଙ୍ଗମ କରିଥିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ତ ଦେଖୁଛୁ ଯେ ସୁଧାର ଆଣିଛନ୍ତି ବହୁତ କାମରେ। ସେ ବହୁତ ଲୋକଙ୍କୁ ପରାମର୍ଶ ନେଇକରି, ଆଲୋଚନା କରିକିରି ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ତେଣୁ ଯାହା ତ ହେଇଯାଇଛି ହେଇଯାଇଛି ହେଇଯାଇଛି, ତାର କାରଣଟା କ'ଣ, କାହିଁକି ହେଲା, କ'ଣ ହେଲା, ସେ ବାବଦରେ ତ ଆମେ ମଧ୍ୟ ଆଲୋଚନା କରିଛୁ। ଆମର ଯେଉଁ କମିଟି, ଗୋଟେ ଉପଦେଷ୍ଟା କମିଟି ଆମର ଯେଉଁ ତିଆରି ହେଇଛି ସିନିୟର ଲୋକଙ୍କୁ ନେଇକରି, ଆମେ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ବସିକି ସମସ୍ତେ ଆଲୋଚନା କରିଛୁ। ଆମର ମଧ୍ୟ ଆଲୋଚନା ବୈଠକ ବସିଥିଲା। ତାପରେ ଯାଇକରି ଆମେ ଆମର ଦଳ ସଭାପତି ସୁପ୍ରିମୋଙ୍କୁ ସେ ବାବଦରେ ଜଣେଇଛୁ। ତେଣୁ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ସେଥିରେ ସୁଧାର ଆସିଛି। ଆମେ ଯାହା ଦେଖୁଛୁ ସୁଧାର ଆସିଛି ଏବଂ ନିଶ୍ଚିତ ଦଳକୁ ସୁଦୃଢ଼ କରିବା ପାଇଁ ବିରୋଧୀ ଦଳର ଭୂମିକା ଯେଉଁ ନିର୍ବାହ ବର୍ତ୍ତମାନ କରିବା ପାଇଁ ଆମକୁ ପଡ଼ିଛି ବିଜୁ ଜନତା ଦଳକୁ, ଆମର ଯିଏ ମାନ୍ୟବର ବିରୋଧୀ ଦଳ ନେତାଙ୍କୁ, ସେ ନିଶ୍ଚିତ ଭାବରେ ସେଥିରେ ସହମତି ଅଛନ୍ତି ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ କରିବେ। ଆଉ କିଏ କୋଉ ବରିଷ୍ଠ ନେତା କିଏ କାହାର ବ୍ୟକ୍ତିଗତ ଭାବରେ କ'ଣ କହୁଛି, କ'ଣ କହିବ, ସିଏ ଅଲଗା କଥା। ସେଭଳି ମନ୍ତବ୍ୟ ଆମର କିଛି ଏମିତି ଦେବାର ନାହିଁ।
ଯେଉଁଭଳି ଭାବରେ ଚର୍ଚ୍ଚା ହେଲା ଯେ ନିର୍ବାଚନ ପରିଚାଳନା ଠିକ ହେଲାନି, ତ ଆପଣ ଭାବୁଛନ୍ତି ଏତେ ବଡ଼ ବିପର୍ଯ୍ୟୟର କ'ଣ ଗୋଟିଏ ଦୁଇଟି କାରଣ ଆପଣ ଭାବୁଛନ୍ତି?
ନିର୍ବାଚନ ପରିଚାଳନା ଠିକ ହେଲା ନହେଲା ସେ କଥା ବହୁତ କଥା ଅଛି। ନିର୍ବାଚନରେ ଚାରିଟା ପ୍ରମୁଖ କାରଣ ସବୁ ରହିଛି। ପ୍ରମୁଖ କାରଣ ହେଲା, ପ୍ରଥମତଃ ହେଲା ପ୍ରାର୍ଥୀ, ଦ୍ୱିତୀୟ ହେଲା ଦଳ ଏବଂ ଦଳର ସଭାପତି, ତୃତୀୟ କଥା ହେଲେ ୱାର୍କର୍ସ ଯେଉଁମାନେ ରହିଛନ୍ତି ଆମର ଯେଉଁମାନେ କର୍ମକର୍ତ୍ତା, ଚତୁର୍ଥ ହେଲା ଆଜିକାଲି ଯୁଗରେ ଯେଉଁ ଅର୍ଥ। ତେଣୁ ଚାରିଟା ଜିନିଷକୁ ନେଇକରି ଦଳରେ ଜୟ ପରାଜୟ ସବୁ ହେଇଥାଏ। ମୁଁ ଅନୁଭବ ହିସାବରେ ମୋ ଜୀବନରେ ମୁଁ 13 ଥର ନିର୍ବାଚନ ଲଢ଼ିଲିଣି, 13 ଥରରେ ମୁଁ 8 ଥର ଜିତିଛି, 5 ଥର ମଧ୍ୟ ହାରିଛି। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିକୁ ନେଇକରି କିଏ କେତେବେଳେ ଜିତନ୍ତି ଆଉ କିଏ କେତେବେଳେ ହାରନ୍ତି। ତେଣୁ ଏଭଳି ପରିସ୍ଥିତି, ବିଭିନ୍ନ ପରିସ୍ଥିତି ଆମର ଏଥର ଆସିଥିଲା, ଯେଉଁଟାକି ସେଟା ଆମେ ତ ଅନ୍ୟ ବାହାରେ ଚର୍ଚ୍ଚା କରିବାର କୌଣସି କାରଣ ନାହିଁ। ଆମେ ଆମର ସଭାପତିଙ୍କୁ, ଆମର ସୁପ୍ରିମୋଙ୍କୁ ସେ ବାବଦରେ ଆଲୋଚନା କରିଛୁ। ଆଲୋଚନା କରିବା ଉଚିତ। ବାହାରେ ଯେଉଁମାନେ ଆଲୋଚନା କରୁଛନ୍ତି ନ କରିକିରି ସିଧାସଳଖ ଭାବରେ ସୁପ୍ରିମୋଙ୍କ ପାଖରେ ଆଲୋଚନା କରିବାଟା ଉଚିତ। ଏଇଟା ଦଳୀୟ ଶୃଙ୍ଖଳା ମୋ ମତରେ।
ଦଳ ଭିତରେ କଣ ଫଣ୍ଡର ଅଭାବ ଥିଲା ନା ସଭାପତିଙ୍କ ନେତୃତ୍ୱ?
ନାଇଁ, ସେଭଳି ଫଣ୍ଡ।